ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସ୍ ଓଡ଼ିଶା ଚାପ୍ଟରର ନବନିର୍ବାଚିତ କାର୍ଯ୍ୟକାରିଣୀ କମିଟି 2023-24 ଘୋଷଣା। ଆଇଆଇଏ ଓଡ଼ିଶା ଚାପ୍ଟର ପ୍ରତିଷ୍ଠା ଦିବସ ସହିତ ନିର୍ବାଚନ ଫଳାଫଳ ଘୋଷଣା ହୋଇଥିବା ବେଳେ ନୂତନ କମିଟିର କାର୍ଯ୍ୟକାଳ ଆରମ୍ଭ ହୋଇଛି। ସ୍ୱପ୍ନଦତ୍ତା ମହାନ୍ତି ଅଧ୍ୟକ୍ଷ, ମୌସୁମୀ ନନ୍ଦ ଉପାଧ୍ୟକ୍ଷ ଏବଂ ଲକ୍ଷ୍ମୀନାରାୟଣ ସିଂଙ୍କୁ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ଯୁଗ୍ମ ସମ୍ପାଦକ ଭାବରେ ସାବିତ୍ରୀ ନାୟକ ଏବଂ ବିଭୁ ଦତ୍ତ ସାହୁ ନିର୍ବାଚିତ ହୋଇଛନ୍ତି। ନୂତନ ଅଧ୍ୟକ୍ଷତାରେ କମିଟି ଓଡ଼ିଶାରେ ସ୍ଥାପତ୍ୟ ଗୋଷ୍ଠୀର ଅଭିବୃଦ୍ଧି, ଏଥିସହିତ ବିକାଶ ପ୍ରତି ଯୋଗଦାନ ଓ ସ୍ଥାପତ୍ୟ ଉତ୍କର୍ଷକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖାଯାଇଛି। କମିଟିର ପୂର୍ବତନ ଅଧ୍ୟକ୍ଷ ରାଜକନ୍ୱର ନାୟକଙ୍କୁ ଏହି କାର୍ଯ୍ୟକ୍ରମରେ ତାଙ୍କର ସେବା ଓ ନେତୃତ୍ୱ ପାଇଁ ସମ୍ମାନିତ କରାଯାଇଛି। ତାଙ୍କ ଉତ୍ସର୍ଗୀକୃତ ମନୋଭାବ ଓ ମାର୍ଗଦର୍ଶନରେ ଆଇଆଇଏର ଓଡ଼ିଶା ଚାପ୍ଟର ଉଲ୍ଲେଖନୀୟ ଅଭିବୃଦ୍ଧି ସଫଳତା ହାସଲ କରିଛି। ରେଳ ଧାରଣା ଉପରୁ ମାଡ଼ି ଆସିଥିବା ଏକ ବସ୍ ସହିତ ଟ୍ରେନ୍ର ଧକ୍କାକୁ ଏଡ଼ାଇବା ଲାଗି ଏକ ପତାକା ଦେଖାଇ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାକୁ ରୋକିବାରେ ଅସୀମ ସାହସ ପ୍ରଦର୍ଶନ କରିଥିବା ନିହାର ରଞ୍ଜନ ଦେବତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆମେ ନୂଆ ଟିମ୍ ଟେକଅପ୍ କରିକି ଆମମାନଙ୍କର ବହୁତ ବଡ଼ ବଡ଼ ଡ୍ରିମ୍ସ ଅଛି, ଆଗକୁ ନେବୁ। ଅଲରେଡ଼ି ଆମର ପାଷ୍ଟ କମିଟିଜ୍ ମାନେ ବହୁତ ଆମ ପାଇଁ ଫାଉଣ୍ଡେସନ୍ ଲେ କରିଛନ୍ତି। ଆମେ ତାକୁ ଆହୁରି ଆଗକୁ ନେବୁ। ଆମର ଆଜେଣ୍ଡା ବହୁତ କିଛି ଅଛି ଆଗକୁ ନେବା ପାଇଁ। ଆମ ମ୍ୟାନିଫେଷ୍ଟୋରେ ଆମେ ଦେଇଥିଲୁ ଯେମିତି ଆମର ଆଇଆଇର ଅଫିସ୍ ସ୍ପେସ୍ ପ୍ରଥମ, ଆମର ସର୍ବପ୍ରଥମ ଆଜେଣ୍ଡା ହେଲା ଆଇଆଇର ଗୋଟେ ଅଫିସ୍ ସ୍ପେସ୍ ନେବୁ। ଆମେ ସେଇଟା ରେଣ୍ଟେଡ଼ ଏବେ ନେଉଛୁ। ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ଲାଏ କରିଛୁ ଗୋଟେ କ୍ୱାର୍ଟର ପାଇଁ, ସେଟାକୁ ଫଲୋଅପ୍ ନେଉଛୁ। ସେଟା ହେଇଯିବ ବୋଲି ବହୁତ ଆଶା। ଆର୍କିଟେକ୍ଚରାଲ ଏଜୁକେସନ୍, ଆମର ପ୍ରଫେସନାଲ ସର୍ଭିସେସକୁ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ଆଗକୁ ପିଲାମାନେ ବି କେମିତି ଭଲ ଇନଷ୍ଟିଚ୍ୟୁଟ୍ରୁ ଭଲ ଆହୁରି ଉନ୍ନତି କରିକି ବାହାରିବେ, ଭଲ ଭଲ ଟେକ୍ନୋଲୋଜିଜ୍ରେ ବାହାରିବେ, ସେଗୁଡ଼ାକୁ ଆମେ ଧ୍ୟାନ ଦେଉଛୁ। ଯେତେ ବି ପ୍ରଫେସନାଲ ଆମର ଇସ୍ୟୁଜ୍ ଅଛି ଆର୍କିଟେକ୍ଟସ୍ ମାନଙ୍କର, ଫ୍ରାଟର୍ନିଟିର, ତାକୁ ଆମେ ନେଇକି ଗଭର୍ଣ୍ଣମେଣ୍ଟରେ ମାନେ ଇଏ କରିବୁ, ପ୍ରେଜେଣ୍ଟ କରିବୁ।
ଆମର ଆସୋସିଏସନ୍ ହେବାର ମୂଳ କାରଣ ହେଲା it's an interface between the architects basically and the government, so that ଆମର ଯାହା ପ୍ରୋବ୍ଲେମ୍ ହେଲା ଆମର ଆସୋସିଏସନ୍ ଥ୍ରୁରୁ ଆମେ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରୁ। ଆଗରୁ ବହୁତ ଲାଷ୍ଟ ଟର୍ମରେ ବହୁତ ସକ୍ସେସଫୁଲି ରିପ୍ରେଜେଣ୍ଟ କରାହେଇଥିଲା। ଆମେ ସୁଯୋଗ ପ୍ଲାଟଫର୍ମ ପାଇଁ ଆମେ ବହୁତ ତା ପାଇଁ କହିଛୁ, ଇଭେନ୍ CM ଲେଭେଲରେ କହିଥିଲୁ, and this will continue. ଆମେ କଣ୍ଟିନ୍ୟୁ କରିବୁ। ଯେତେବେଳେ ବି ଆମ ଆର୍କିଟେକ୍ଟସ୍ ବଡ଼ିର କିଛି ବି ଅସୁବିଧା ହୁଏ at any level, this the association comes forward ଆଉ ଯିଏକି ସବୁବେଳେ ସାହାଯ୍ୟ କରେ ଆର୍କିଟେକ୍ଟମାନଙ୍କୁ।
Last tenure from 2020 to 2023 was a very exciting tenure for us. We faced unitedly the entire COVID challenges together as a fraternity. After the COVID phase also, we had a wonderful performance, and together as a fraternity, we have taken the name of IIA Odisha chapter to the national level, and we have kept the flag of IIA Odisha chapter flying high. And I'm sure the next team will also continue with the good work and carry forward the legacy of IIA Odisha.